ଲାଲଚାନ୍ଦ ସେଡ୍ କରିଛି, ପାଣି ମଧ୍ୟ ଦେଇପାରୁନୁ। ହଁ, ଲାଲଚାନ୍ଦ ସେଡ୍ କରିଛୁ ନିଜର ପବ୍ଲିସିଟି ପାଇଁ। ସେ ସେଡ଼୍ରେ ଜଳଛତ୍ର କରେ, ଏତେ ପଇସା କମଉଛୁ, ଗରିବ ଲୋକଙ୍କୁ ପାଣି ମଧ୍ୟ ଦେ। ଏ ଯେଉଁ ବଡ଼ ବଡ଼ ଶିଳ୍ପପତି କାହିଁ ଆଉ କେଉଁଠି ତମର ଜଳଛତ୍ର? ଭୁବନେଶ୍ୱର କେଉଁ ଛକରେ ଅଛି? ବରଂ କ୍ଲବ, ପାଠାଗାର, ମହିଳା ସମିତି ଏବଂ ଗାଁର ଅନୁଷ୍ଠାନ ଚାରିଆଡ଼େ ପାଣି ବାଣ୍ଟୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କେଉଁଠି ଜଳଛତ୍ର ମୁଁ ଦେଖିଲିନି। ମ୍ୟୁନିସିପାଲିଟି ତରଫରୁ କେଉଁଠି ଜଳଛତ୍ର ଦେଖିଲିନି। କର୍ପୋରେଟର ମାନେ ତାଙ୍କ ୱାର୍ଡ଼ରେ ଜଳଛତ୍ର କରି ପାଣି ଦେଉଛନ୍ତି। ଏଇ ସମୟ ଯାହା ଭିଡ଼ା ସମୟ, ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ ପିଇବା ପାଣି ପାଇଁ ଛଟପଟ ହେଉଛନ୍ତି। ତେଣୁ ମୁଁ ନିବେଦନ କରୁଛି ଭଲେଣ୍ଟିୟର ଅର୍ଗାନାଇଜେସନକୁ, ମ୍ୟୁନିସିପାଲିଟିକି, ଗଭର୍ଣ୍ଣମେଣ୍ଟକୁ, ଜଳଛତ୍ର ତୁରନ୍ତ ଆରମ୍ଭ କର। ଏବଂ ଗଭର୍ଣ୍ଣର ମହୋଦୟ, ଚିଫ୍ ସେକ୍ରେଟାରୀ କହିଲା ପରେ ଯାହା ହଉ ପାଣି ଛାଡ଼ିଛନ୍ତି, ଆପଣଙ୍କୁ ଧନ୍ୟବାଦ। ମୁଁ ଏଇନା ବାରଙ୍ଗରେ ଦେଖିଲି କେନାଲରେ ପାଣି, ଦୟାରେ ପାଣି ଛାଡ଼ିଛନ୍ତି। ରାଜୁଆକୁ ପାଣି ଛାଡ଼, ମହାନଦୀରୁ ଆଉ ପାଣି ଛାଡ଼, ଲୋକେ ଜଳ କଷ୍ଟରୁ ବଞ୍ଚନ୍ତୁ।